ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆପଣମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁ ଆଶିଷ କରନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁଙ୍କ ନାମ ଧନ୍ୟ ହେଉ। ପ୍ରଭୁ ଯେ କେଡ଼େ ମଙ୍ଗଳମୟ, କେଡ଼େ ଦୟାମୟ ପରମେଶ୍ୱର, ସେ ଆମମାନଙ୍କୁ ପ୍ରେମ କରନ୍ତି। ତାଙ୍କ ବାକ୍ୟ ଜରିଆ ଦେଇ ଆମମାନଙ୍କର ତ୍ରୁଟି ସକଳ, ଆମମାନଙ୍କର ଭୁଲ ବିଷୟକୁ, ଆମମାନଙ୍କ ରହିଥିବା ଜୀବନ ରହିଥିବା ଏ ପ୍ରକାର ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଖରାପ ବିଷୟ, ଏ ପ୍ରକାର ଚରିତ୍ର ସ୍ୱଭାବକୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ପରିଷ୍କାର କରିବା ପାଇଁ ସେ ବାକ୍ୟ ଦ୍ୱାରା କଥା ହୁଅନ୍ତି, ବାକ୍ୟ ଦ୍ୱାରା କହନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ଆସୁ, ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆଜି ଏହି ସମୟରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା କିଛି ଆଲୋଚନା କରିବା ଆଉ ଆପଣମାନଙ୍କ ସମ୍ମୁଖରେ ମୁଁ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରୁଛି। ଆଜିର ଶୀର୍ଷର ନାମ, ପ୍ରସଙ୍ଗର ନାମ ହେଲା ବାହାରେ ଭଲ ଭିତରେ ଖୋଲ। ବାହାରେ ଭଲ ଭିତରେ ଖୋଲ। ପ୍ରଭୁଙ୍କ ନାମ ଧନ୍ୟ ହେଉ, ପ୍ରଭୁ ଗୌରବ ପାଆନ୍ତୁ ଆଉ ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆସନ୍ତୁ ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ ବିଷୟ ଆମେ ପାଠ କରିବା, ଯାହା ଲେଖାଯାଉଅଛି ମାଥିଉ 23 ଅଧ୍ୟାୟ ତହିଁର 27 ପଦ 28 ପଦ। ମାଥିଉ 23 ଅଧ୍ୟାୟ ତହିଁର 27 ଏବଂ 28 ପଦ। ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମ୍ଭେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ, ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ସେହି ପ୍ରକାର ତୁମେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏଠାରେ ଆମେ ଦେଖିପାରିବା ଖ୍ରୀଷ୍ଟଙ୍କ ଭିତରେ, ଖ୍ରୀଷ୍ଟଙ୍କ ମଣ୍ଡଳୀରେ, ଖ୍ରୀଷ୍ଟଙ୍କ ଠାରେ ରହିଥିବା ଲୋକମାନଙ୍କ ମଧ୍ୟ, ଖ୍ରୀଷ୍ଟଙ୍କର ପରିଚିତ ପାଇଥିବା ଲୋକମାନଙ୍କ, ଖ୍ରୀଷ୍ଟଙ୍କୁ ଭଲରେ ଜାଣିଥିବା ଲୋକମାନଙ୍କ ମଧ୍ୟରେ, ଶାସ୍ତ୍ର କ'ଣ ଜାଣିଥିବା ଲୋକମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ପାଣି ପିଇଲା ପରି ଢକ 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 ସମ୍ପୂର୍ଣ୍ଣ ଭାବରେ ପିଇ ଦେଇଥିବେ, ଜାଣି ଦେଇଥିବେ, ଟିକି ନିକି ହିଡ଼ି ଧାଡ଼ି ତନ ତନକର ସବୁ ସରାଇ ଦେଇଥିବେ। ଏଇ ପ୍ରକାର ଲୋକମାନଙ୍କୁ, ଶାସ୍ତ୍ରଜ୍ଞମାନଙ୍କୁ, ଶାସ୍ତ୍ରୀମାନଙ୍କୁ, ଫାରୁସୀମାନଙ୍କୁ ପ୍ରଭୁ ଗୋଟିଏ ବିଷୟ କହିଲେ। ହଁ, ଯୀଶୁ ଲକ୍ଷ୍ୟ କରିଲେ ଏବଂ ଗୋଟିଏ ବିଷୟ କହିଲେ, କେଉଁମାନଙ୍କୁ? ଯେଉଁମାନେ ଶାସ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ପାଣି ଢୁକିଲା ପରି ଢୁକି ଦେଇଛନ୍ତି, ଜାଣି ଦେଇଛନ୍ତି, ବ୍ୟାଖ୍ୟା କରିବାରେ ଜାଣନ୍ତି, ତହିଁରେ କୋଟିର କୋଟି ଭୁଲ କ'ଣ ତା ଧରିବା ପାଇଁ ଜାଣନ୍ତି, ତନ୍ନ ତନ୍ନ କରିକି ନାଇକି ଏମାନେ ଈଶ୍ୱରଙ୍କ ଶାସ୍ତ୍ରକୁ ଜାଣିଥିବା ଲୋକମାନେ, ଏହିମାନଙ୍କୁ ପ୍ରଭୁ ଲକ୍ଷ୍ୟ କରି ଗୋଟିଏ ବିଷୟ କହିଲେ। କ'ଣ ବୋଲିକି? ଏହିପରି ଜ୍ଞାନ ଥିବା, ଏହିପରି ବୁଦ୍ଧି ଥିବା ପଣ୍ଡିତମାନେ ହେଲେ ବି, ଜ୍ଞାନୀମାନେ ହେଲେ ବି, ଶାସ୍ତ୍ରକୁ ସବୁ ଗିଳି ଦେଇଥିଲେ ବି, ଶାସ୍ତ୍ରର ସବୁ ଜ୍ଞାନ ଭରପୁର ଥିଲେ ମଧ୍ୟ, ଏମାନଙ୍କୁ ପ୍ରଭୁ ଗୋଟିଏ ବିଷୟ କହୁଛନ୍ତି। ପ୍ରଭୁଙ୍କର ଲୋକମାନେ, ଆଉ ଏମାନେ ମଣ୍ଡଳୀ ଭିତରେ ଏମାନେ ଶାସ୍ତ୍ରଜ୍ଞମାନେ, ଶାସ୍ତ୍ରୀମାନେ, ଏମାନେ ଫାରୁସୀମାନେ ରୀତିନୀତି ଅନୁସାରେ ନିୟମିତ କାମ କଲେ ସୁଦ୍ଧା ପ୍ରଭୁ ଏମାନଙ୍କୁ ଗୋଟିଏ ବିଷୟ କହୁଛନ୍ତି। କ'ଣ? ହାୟ ହାୟ ଦଣ୍ଡର ପାତ୍ର। ଦେଖନ୍ତୁ, ହାୟ ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀମାନେ, ଶାସ୍ତ୍ରଜ୍ଞମାନେ, ଫାରୁସୀମାନେ, ତୁମେମାନେ ଶୁକ୍ଳୀକୃତ ସମାଧି ସଦୃଶ, ବାହାରେ ପରିଷ୍କାର କରୁଛ, ଭିତରେ ଏହି ପ୍ରକାର ଦୁର୍ଗନ୍ଧ, ଭିତରେ ଏହି ପ୍ରକାର ଆବର୍ଜନା, ଭିତରେ ଏହି ପ୍ରକାର ବିଷୟରେ ଅଛି। ମୋ ଈଶ୍ୱରଙ୍କର ଲୋକମାନେ, ତାର ଅର୍ଥ ଏହି ଶାସ୍ତ୍ରୀ ଫାରୁସୀଜ୍ଞମାନଙ୍କ ନିକଟରେ, ଏ ଶାସ୍ତ୍ରୀମାନଙ୍କ ପାଖରେ, ଏ ଶାସ୍ତ୍ରଜ୍ଞମାନଙ୍କ ପାଖରେ, ଫାରୁସୀମାନଙ୍କ ନିକଟରେ ଏମାନେ ଖାଲି ବାହାରେ ଏମାନେ ଦେଖାନ୍ତି, କିନ୍ତୁ ଭିତରେ ବହୁତ ଆବର୍ଜନା ଅଛି। ଭିତରେ ବ୍ୟଭିଚାରୀ ଥାଏ, ଭିତରେ ମଦପାନୀୟ ଥିବାର ଅଭ୍ୟାସ ଥାଏ, ଖଇନି ଖାଇବାର ଅଭ୍ୟାସ, ପୁଡ଼ିଆ ଖାଇବାର ଅଭ୍ୟାସ ଥାଏ। ହଁ, ଗୋଟେ ଛାଡ଼ି ଦୁଇଟାକୁ ନିଜର କରିବାର ଅଭ୍ୟାସ ଥାଏ, ଲୁଚି ଚୁପି ଅନ୍ଧାର ଜାଗାରେ କାମ କରିବାର ଅଭ୍ୟାସ ଥାଏ।
କିନ୍ତୁ ଏମାନେ ଉପରେ ଧଳା ବସ୍ତ୍ର ପିନ୍ଧନ୍ତି, ଉପରେ ସାଧୁ ବସ୍ତ୍ର ପିନ୍ଧନ୍ତି, ଉପରେ ରୀତି ବସ୍ତ୍ର ପିନ୍ଧନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ କରନ୍ତୁ। ଆଜି କ'ଣ ଦେଖାଯାଉନାହାନ୍ତି କି? ଆଜି ମଧ୍ୟ ଖ୍ରୀଷ୍ଟିଆନିଟି ଭିତରେ ଏ ପ୍ରକାର ବିଷୟ ଦେଖାଯାଏ। ବାହାରେ ବହୁତ ଭଲ, କିନ୍ତୁ ଭିତରେ ପୁରା ଖଳରେ ପରିପୂର୍ଣ୍ଣ ଥାଏ। ଦେଖାନ୍ତେ ବାହାରେ ମୁଁ ଧାର୍ମିକତା, ଦେଖାନ୍ତେ ବାହାରେ ମୁଁ ପ୍ରଭୁଙ୍କର ଲୋକ, ମୁଁ ଖ୍ରୀଷ୍ଟିଆନ ଲୋକ, ମୁଁ ମଣ୍ଡଳୀର ଲୋକ, ମୁଁ ସଦସ୍ୟ, ମୁଁ ଖ୍ରୀଷ୍ଟୀୟ ବ୍ୟକ୍ତି, ମୁଁ ଜୀବନଯାପନ କରିବା ଲୋକ, ମନେ ରଖନ୍ତୁ। କିନ୍ତୁ ଭିତରେ ଜଗତର ସବୁ ଆବର୍ଜନା ଭର୍ତ୍ତି ହେଇକି ଥାଏ, ପରିପୂର୍ଣ୍ଣ ହେଇକି ଥାଏ। ସମାଧି ଭିତରେ ଯେପରି ଅସ୍ଥି ସକଳ ଭିତରେ ଏ ପ୍ରକାର ଆବର୍ଜନା ଥାଏ, ଅସ୍ଥି ସକଳ ଦୁର୍ଗନ୍ଧର ବିଷୟ ଥାଏ, ସେମାନଙ୍କ ଭିତରେ ସେଇ ପ୍ରକାର କଳଙ୍କ ଥାଏ, ସେଇ ପ୍ରକାର ଦାଗ ଥାଏ, ସେଇ ପ୍ରକାର ପାପର ବାସନାରେ ପରିପୂର୍ଣ୍ଣ ହେଇଯାଇଥାନ୍ତି। କିନ୍ତୁ ଭିତରେ ଧଳା ବସ୍ତ୍ର ପିନ୍ଧିକି ମୁଁ ଖ୍ରୀଷ୍ଟିଆନରେ ବୋଲିକି କହୁଛନ୍ତି, ମୁଁ ପ୍ରଭୁଙ୍କର ସେବା କରୁଛି ବୋଲୁଛନ୍ତି, ମୁଁ ପ୍ରଭୁଙ୍କ ଠାରେ ଅଛି ବୋଲି କହୁଛନ୍ତି। ପ୍ରଭୁ ଈଶ୍ୱରଙ୍କର ଲୋକମାନେ, ଏଣୁ ପ୍ରଭୁ କହିଲେ, ହାୟ ଦଣ୍ଡର ପାତ୍ର ସାଦୁସୀ ମାନେ, ଦଣ୍ଡର ପାତ୍ର ଫାରୁସୀ ମାନେ, ଶାସ୍ତ୍ରଜ୍ଞ ମାନେ, ସବୁ ଜାଣି ସୁଦ୍ଧା ଆଖି ଦେଖି ଦେଖିକି ଆଖି ନ ଦେଖିକି ଆଖି ନଥିଲା ଲୋକ ପରି କାମ କରୁଛ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଖ୍ରୀଷ୍ଟିଆନ ଭିତରେ ଏହି ପ୍ରକାର ସ୍ୱଭାବ ଚରିତ୍ର ଅଛି। କି ପ୍ରକାର ସ୍ୱଭାବ ଚରିତ୍ର? ଭିତରେ ଭଲ, ବାହାରେ ଭଲ ଥାନ୍ତି, ଭିତରେ ବହୁତ ଦୁର୍ନୀତି ଥାଏ, ଭିତରେ ବହୁତ ଅଶୁଚି ଥାଏ, ଭିତରେ ବହୁତ ଏଇ ପ୍ରକାର କଳଙ୍କିତ ବିଷୟ ଥାଏ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଖ୍ରୀଷ୍ଟିଆନ ଜୀବନ ଭିତରେ ଯାହା ଥାଏ ତାହା ହିଁ ବାହାରେ ପ୍ରକାଶ ହୁଏ। ଏଣୁ ପ୍ରଭୁ ଦେଖିଲେ ଏମାନଙ୍କର ଭିତରେ ଯେଉଁ ବିଷୟ ଥିଲା, ପ୍ରଭୁ ସେଟାକୁ ବାହାରେ ପ୍ରକାଶ କଲେ। ଏମାନଙ୍କ ଭିତରେ ଯେଉଁ ବିଷୟ କାର୍ଯ୍ୟ ଭିତରେ ଲୁକାୟିତ ଭାବରେ ଥିଲା, ଅସ୍ଥି ସକଳ ଭାବରେ, ହାଡ଼ ଗୋଡ଼ ଅସ୍ଥି ସବୁ ଯେମିତି ଥିବ ନା ମଶାଣି ଭିତରେ, କବର ଭିତରେ, ଉପରେ ପ୍ରଭୁ ଶୁକ୍ଳ ସମାଧି ଉପରେ ପୁରା ରଙ୍ଗ ବିରଙ୍ଗ କଲେ କି ଲାଭ ଅଛି ଭାଇ? ଭିତରେ ତ ଅଛି ଅସ୍ଥି ସକଳ। ପ୍ରଭୁ ଦେଖିଲେ ଏମାନଙ୍କର ସେହି ସ୍ୱଭାବକୁ, ଏମାନଙ୍କର ସେହି ଚରିତ୍ରକୁ, ଏମାନଙ୍କର ସେଇ ଖଳକୁ, ଏମାନଙ୍କର ସେଇ ସମସ୍ତ ବାହାନାକୁ, ଏମାନଙ୍କର ସେ ସମସ୍ତ ପିନ୍ଧିଥିବା ରଙ୍ଗକୁ ପ୍ରଭୁ ଦେଖିଲେ ଭିତର ଆଉ କହିଲେ, ଫାରୁସି ଶାସ୍ତ୍ରଜ୍ଞମାନେ ଭିତରେ ସମାଧିସ୍ଥ ଅସ୍ଥି ସକଳ ଅଛି, ଆବର୍ଜନା ଅଛି, ଭିତରେ ତୁମେ ଡ୍ରେସ୍ ପିନ୍ଧିଛ, ଭିତରେ ଏହି ପରିଚୟ ଦେବାର ଡ୍ରେସ୍ ପିନ୍ଧିଛ, ଏ ଖଳ କିଛି ନୁହଁ। ତେଣୁ ପ୍ରଭୁ କହିଲେ, ପ୍ରଥମରେ ଭିତରେ ଥିବା, ଗିନା ଭିତରେ ଥିବା, ହୃଦୟ ଭିତରେ ଥିବା, ଜୀବନ ଭିତରେ ଥିବା, ଲୁଚିକି ରହିଥିବା, ଲୁକାୟିତ ଭାବରେ ହେଇ ରହିଥିବା ସ୍ୱଭାବ ଚରିତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରଥମରେ ତ ପରିଷ୍କାର କର, ତହିଁରୁ ମୁକ୍ତ ପାଅ। ଭିତରେ ଅସ୍ଥି ସକଳ ଅଛି, ଦୁର୍ଗନ୍ଧ ବାହାରିବ। ତାପରେ ଧଳା ଧଳା ଡ୍ରେସ୍ ପିନ୍ଧିଲେ ବି ଚଳିବ, ଭକ୍ତର ଅଭିନୟ କଲେ ବି ଚଳିବ, ଖ୍ରୀଷ୍ଟିଆନର ଅଭିନୟ କଲେ ବି ଚଳିବ। ପ୍ରଭୁଙ୍କ ନାମ ଧନ୍ୟ। ଆଜି ଏମିତି ଲୋକ ଅଛନ୍ତି, ଚର୍ଚ୍ଚ ଘରକୁ ଆଇଲେ ଦୂତ, ବାହାରେ ଗଲେ ଭୂତ ଅଛନ୍ତି। ବିଶ୍ୱାସୀ ବୋଲି ନା, ପାଷ୍ଟର ବୋଲି ନାହିଁ, ପ୍ରଚାରକ ବୋଲି ନାହିଁ, ଫାଦର ବୋଲି ନାହିଁ, ଲିଡର ବୋଲି ନାହିଁ, କୋଅର୍ଡିନେଟର ବୋଲି ନାହିଁ, ବିଭିନ୍ନ ପ୍ରକାର ଖ୍ରୀଷ୍ଟିଆନିଟିର ସମାଜ ମଧ୍ୟରେ ସଦସ୍ୟମାନଙ୍କୁ ଆମେ ଏ ପ୍ରକାର ବିଷୟ ଦେଖିପାରୁ। ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ହେଉଛି ବାହାରେ ନୁହଁ, ଭିତରେ ପରିଷ୍କାର। ଯାହାର ଜୀବନ, ଯେଉଁ ଖ୍ରୀଷ୍ଟିଆନ ଜୀବନ ଭିତରେ ପରିଷ୍କୃତ, ଯେଉଁ ଖ୍ରୀଷ୍ଟିଆନ ଜୀବନ ଭିତରେ ସମ୍ପୂର୍ଣ୍ଣ ଭାବରେ ପରିଷ୍କୃତ ହେଇଛି ଆଉ ପ୍ରଭୁକୁ ପାଇଛି, ପ୍ରଭୁ ଅଛନ୍ତି, ତା ଜୀବନ ଠାରୁ ଖଳ ଦେଖାଯାଏ ନାହିଁ, ଦୁର୍ଗନ୍ଧ ବାହାରେ ନାହିଁ, କି ସେ କେବଳ ବାହିକ ବିଷୟରେ ସେ ରୁହେ ନାହିଁ, କୁହେ ନାହିଁ। ଖଳର ମୁଖାର ବାହାନା, ଖଳର ବାହାନା ସେ କରେ ନାହିଁ, ଦେଖାଏ ନାହିଁ। ସେ ପ୍ରକୃତରେ ତା ଯେ ଭିତରେ ଯେଉଁ ପରିଷ୍କୃତ ଅଛି, ସେ ପରିଷ୍କୃତ ପ୍ରଭୁଙ୍କ ପାଇଁ ସେ ଦିଏ, ଦେଖାଏ, ଆଉ ତାହା ହିଁ କେବଳ ପ୍ରକାଶିତ ହେବ। ଆଜିକାଲି ଦେଖନ୍ତୁ, ଯାଜକ ଡ୍ରେସ୍ ପିନ୍ଧୁଛନ୍ତି, ପ୍ରାଚୀନ ଡ୍ରେସ୍ ପିନ୍ଧୁଛନ୍ତି, ଯାଜକ ବେଦୀ ନିକଟ ଡ୍ରେସ୍ ପିନ୍ଧୁଛନ୍ତି ବିଭିନ୍ନ ପ୍ରକାର। କିନ୍ତୁ ମନେ ରଖନ୍ତୁ, ପୁଡ଼ିଆ ସାର୍ଟ ପକେଟରେ, ପ୍ୟାଣ୍ଟ ପକେଟରେ ପୁଡ଼ିଆ ଥିବ, ଖଇନି ଥିବ।
ରାଜନୀତିରେ ଥିବେ, ବିଜନେସରେ ଥିବା, ବେପାରରେ ଥିବେ, ଆଜି ଗୋଟିଏ ବୋଲେ କାଲିକୁ ଗୋଟିଏ। ଏଇ ପ୍ରକାର ଲୋକମାନେ କ'ଣ ଈଶ୍ୱରଙ୍କ ମଣ୍ଡଳୀ ଭିତରେ, ଖ୍ରୀଷ୍ଟାନିଟି ଭିତରେ, ପ୍ରଭୁଙ୍କ ନିକଟରେ ଏ ପ୍ରକାର ଲୋକମାନେ ଖୋଳ ପିନ୍ଧି ନାହାନ୍ତି କି? ଭିତରେ ଆସିଲେ ଡ୍ରେସ୍ ପିନ୍ଧିବା, ବାହାରେ ଗଲେ ରଙ୍ଗ ବିରଙ୍ଗ ଶରୀର ମଧ୍ୟରେ କ'ଣ ଲଗାଇ ହେବା, ବୁଣି ହେବା। ଭିତରେ ଆସିଲେ ସାଧୁ ବସ୍ତ୍ର, ବାହାରେ ଗଲେ ବ୍ୟଭିଚାରର ବସ୍ତ୍ର ଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ସାଚା ଭାବରେ ଦେଇଅଛନ୍ତି ଆମକୁ ଦେଖିବା ପାଇଁ। ଏ ଦର୍ପଣକୁ ଦେଖନ୍ତୁ, ନିଜ ଜୀବନରେ, ନିଜ ଶରୀରରେ କ'ଣ ଲାଗିଅଛି, ଜୀବନରେ କ'ଣ ଦେଖାଯାଉଛି, କୋଉ ଦାଗ ଅଛି, କୋଉ ପାପ ଅଛି, ଏ ପ୍ରକାର କେଉଁ ଭୁଲ ଅଛି, କେଉଁ ତ୍ରୁଟି ଅଛି, କେଉଁ ପ୍ରକାର ପାପର ବାସନା ଅଛି, ଦେଖିବା ପାଇଁ ପ୍ରଭୁ ଦେଲେ ବାଇବଲ ବାକ୍ୟକୁ। ଏହି ବାକ୍ୟର ଦର୍ପଣରେ ଦେଖନ୍ତୁ, ନିଜ ଜୀବନକୁ ସଜାଡ଼ିନ୍ତୁ। ଏ ଶାସ୍ତ୍ରୀ, ଶାସ୍ତ୍ରଜ୍ଞମାନେ, ଫାରିସୀମାନେ ବାକ୍ୟକୁ ଦେଖୁଥିଲେ, ଶାସ୍ତ୍ରକୁ ଦେଖୁଥିଲେ, ଜାଣୁଥିଲେ, ସବୁ ପାଳନ କରୁଥିଲେ, ତଥାପି ଏମାନଙ୍କର ଭିତରେ ଥିବା ଦୁର୍ଗନ୍ଧ, ଭିତରେ ଥିବା ବାସନା, ଭିତରେ ଥିବା ଅସ୍ଥି ସକଳର କୁକାର୍ଯ୍ୟର କାମକୁ ଏମାନଙ୍କୁ ଦେଖାଯାଉନଥିଲା। ଆଜି ଖ୍ରୀଷ୍ଟିଆନ ମାନେ ଦେଖିବା ଦରକାର। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ବାହାରେ ସୁନ୍ଦର ପୋଷାକ ପିନ୍ଧିଲେ ପ୍ରଭୁଙ୍କ ଲୋକମାନେ କିଛି ଲାଭକୁ ନୁହଁ, କିନ୍ତୁ ଭିତରେ ଜଗତ ଦ୍ୱାରା ମରିଥିବା ଅସ୍ଥି ସକଳ ଅଛି ଯଦି ଭର୍ତ୍ତି ହେଇକି ପରିପୂର୍ଣ୍ଣ ହେଇଥି, ଯାହା ଜୀବନ ନଥାଏ। ଠିକ୍ ଆଜି ସେମିତି ଆଜି ବାହାରେ ଧଳା ବସ୍ତ୍ର ପିନ୍ଧୁଛନ୍ତି, ବାହାରେ ଖ୍ରୀଷ୍ଟିଆନ ପରିଚିତ ହେଉଛନ୍ତି, ବାହାରେ ମୁଇଁ ଅମକ ମୁଁ ସମକ ବୋଲିକି କହୁଛନ୍ତି। ମନେ ରଖନ୍ତୁ, ଭିତରେ ମରିଥିଲା ଅସ୍ଥି ସକଳ ଅଛି, ଯାହାର ପାଖରେ ଜୀବନ ନାହିଁ। ଏଣୁ ପ୍ରଭୁ କହିଲେ, ଏଇମାନେ ନାମରେ ଜୀବିତ, ପ୍ରକୃତରେ ମୃତ୍ୟୁ। ଏହି ପ୍ରକାର ପରିସ୍ଥିତି, ଏହି ପ୍ରକାର ଲୋକମାନେ କ'ଣ ନାହାନ୍ତି କି? ଆଜି ଖୋଳ ପିନ୍ଧିକି ବାହାରିଛନ୍ତି, ପ୍ରକୃତରେ ଆତ୍ମିକ ଜୀବନର ମୃତ୍ୟୁ ଦିଗ ଅଟନ୍ତି। ଜୀବିତ ଅଛନ୍ତି କେବଳ ନାଁ ପାଇଁ, କିନ୍ତୁ ମରିଥିବା ଲୋକମାନେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମରି ଜୀବନ ହେଉଛି ଶୁଦ୍ଧ ଚିତ୍ତର ଜୀବନ। ପ୍ରଭୁ ଯାହା ଜୀବନରେ ଅଛନ୍ତି, ପ୍ରଭୁ ଯାହା ହୃଦୟରେ ଅଛନ୍ତି, ସେଇ ଲୋକ ସମ୍ପୂର୍ଣ୍ଣ ଭାବରେ ଭିତର ବିଷୟକୁ ଚିନ୍ତା କରେ, ଭିତର ବିଷୟକୁ ନିରୀକ୍ଷଣ କରେ, ବିଷୟର ବିଷୟକୁ ଦେଖେ। ଆଉ ଭିତର ବିଷୟ ସମ୍ପୂର୍ଣ୍ଣ କ୍ଷୟ ପାଉଥିବା ଯାଏ, ଭିତର ବିଷୟ ସମ୍ପୂର୍ଣ୍ଣ ଭାବରେ ଦାଗ ଲାଗିବା ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଉଥିବା ପର୍ଯ୍ୟନ୍ତ ସେ ଦେଖିକି ରୁହେ ନାହିଁ। ସେ ପ୍ରଭୁଙ୍କର ପାଦ ତଳେ ଫେରେ, ପ୍ରଭୁଙ୍କର ପାଦ ତଳେ ଯାଏ, ପ୍ରଭୁଙ୍କର ଚରଣ ତଳେ ସାନ୍ନିଧ୍ୟକୁ କ୍ରନ୍ଦନ କରେ, କାନ୍ଦେ, ଫେରି ଆସେ ପ୍ରଭୁଙ୍କୁ କହି, ପ୍ରଭୁ ଏହିଠାରୁ ପରିଷ୍କାର କର, ଏହିଠାରୁ ଉଦ୍ଧାର କର, ଏହିଠାରୁ ରକ୍ଷା କର। କାରଣ ଆନ୍ତରିକ ବିଷୟରେ ତାର ଚିନ୍ତା। ଯେଉଁମାନେ ପ୍ରକୃତରେ ପ୍ରଭୁକୁ ହୃଦୟରେ ସ୍ଥାନ ଦେଇଛନ୍ତି, ହୃଦୟରେ ଜାଗା ଦେଇଛନ୍ତି, ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ସେମାନେ କେବେ ମଧ୍ୟ ଆନ୍ତରିକ ଭାବରେ କଳୁଷିତ ହେବେ ନାହିଁ, କେବେ ମଧ୍ୟ ଆନ୍ତରିକ ଭାବରେ ଏହି ପ୍ରକାର ଭୁଲରେ ରହିବେ ନାହିଁ, ଜଗତର ବାସନା ସହିତ କେବେ ଖେଳିବେ ନାହିଁ, ଖୋଳ ପିନ୍ଧିକି ପ୍ରଭୁଙ୍କ ଠାରେ କେବେ ଯାଇପାରିବେ ନାହିଁ। ନିଜକୁ ନମ୍ର କରିକି, ନିଜକୁ ନିମ୍ନ ହେଇକି, ନିଜକୁ ପ୍ରଭୁଙ୍କର ପାଦ ତଳେ ସମ୍ପୂର୍ଣ୍ଣ ସମର୍ପିତ କରିବେ ଆଉ କହିବେ, ପ୍ରଭୁ ଏହି ଜୀବନ ତୁମରି ଅଟେ। ଖୋଳ ପିନ୍ଧିବା ଲୋକ ହେବେ ନାହିଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଇଚ୍ଛା କରେ। ଏଇଟା ଦେଖନ୍ତୁ, ଆମେ ଖୋଳ ପିନ୍ଧି ଧାର୍ମିକ ଯେତେବେଳେ ଦେଖା ହେବା, ତା ଧାର୍ମିକ ନୁହେଁ। ପ୍ରକୃତ ଧାର୍ମିକତା ହେଉଛି ଆନ୍ତରିକ। ପ୍ରକୃତ ଧାର୍ମିକତା ହେଉଛି ଆନ୍ତରିକ। ଏଠାରେ ଲେଖାଯାଇଛି, ଯଦି ପଢ଼ିବା 28 ପଦରେ ଦେଖାଯାଏ, ସେଇ ପ୍ରକାର ତୁମେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଦେଖନ୍ତୁ, ଲୋକଙ୍କ ଦୃଷ୍ଟିରେ ଲୋକ ଦେଖିବା ପାଇଁ ଧାର୍ମିକତାର ବସ୍ତ୍ର ପିନ୍ଧିବ, ଲୋକ ଦେଖାଇବା ପାଇଁ ଧାର୍ମିକର ପରିଧାନ କରିବ, କିଛି ଫାଇଦା ନାହିଁ। ଲୋକ ଦୃଷ୍ଟିରେ ତା ସମ୍ମାନ ମିଳେ, ଲୋକ ଦୃଷ୍ଟି ଭାବି ପାରନ୍ତୁ ପ୍ରିୟ, କିନ୍ତୁ ଯିଏ ଆପଣଙ୍କ ସର୍ବସୃଷ୍ଟିକର୍ତ୍ତା, ଆପଣଙ୍କର ଜୀବନଦାତା, ଆପଣଙ୍କର ଜୀବନର ମାଲିକ ସେ ଅଟନ୍ତି। ଆମେ ତାହାଙ୍କ ଦୃଷ୍ଟିଗୋଚରେ, ତାହାଙ୍କ ଦୃଷ୍ଟିରେ ଆମେ ଧାର୍ମିକ ହେବା ଉଚିତ। ଆଉ କେତେବେଳେ ଆମେ ତାହାଙ୍କ ଦୃଷ୍ଟିରେ ଧାର୍ମିକ ହେବା ପ୍ରିୟ ଈଶ୍ୱରଙ୍କ ଲୋକମାନେ? ସେତେବେଳେ ଆମେ ଧାର୍ମିକ ହେବା ଯେଉଁ ପର୍ଯ୍ୟନ୍ତ ଆନ୍ତରିକ ବିଷୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିନା। ଆଉ ଯେତେବେଳେ ପରିଷ୍କାର କରିବା ଆନ୍ତରିକ ଭିତରେ ଥିବା ବିଷୟ, ସେତେବେଳେ ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯିବା। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଲୋକମାନେ, ନେତା, ଭଦ୍ର ବ୍ୟକ୍ତିମାନେ ବାଇବଲ ପଢ଼ୁ। ଅନେକ ନେତାମାନେ, ଭଦ୍ର ବ୍ୟକ୍ତିମାନେ, ଅନେକ ଜ୍ଞାନୀମାନେ ଏମିତି ବାଇବଲ ପଢ଼ନ୍ତି, ଶିକ୍ଷା ମଧ୍ୟ ଦିଅନ୍ତି, ପଢ଼ନ୍ତି, ଶିକ୍ଷା ଦିଅନ୍ତି, ଶୁଣନ୍ତି, ଜାଣନ୍ତି, ବୁଝନ୍ତି। କିନ୍ତୁ ଗୋଟିଏ ବିଷୟ କ'ଣ? କପଟତାରେ ପରିପୂର୍ଣ୍ଣ ରୁହନ୍ତି। ଏଇ ବିଷୟ ହେଉଛି ବହୁତ ଜଟିଳ। ବାଇବେଲ ପଢ଼ିଲେ ସୁଦ୍ଧା, ବାଇବେଲ ବୁଝିଲେ ସୁଦ୍ଧା, ବାଇବେଲ ଦ୍ୱାରା ଆପଣ ଜାଣିଲେ ସୁଦ୍ଧା ଯଦି ପରିବର୍ତ୍ତନ ନାହିଁ, ଫେରିବାର ବିଷୟ ନାହିଁ, ସେଇ କପଟତା ହୃଦୟ ପରିପୂର୍ଣ୍ଣ ଜଟିଳ ଭାବରେ ଥିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତ ତା ଦୁଃଖର ବିଷୟ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ। ଅନେକ ଅଛନ୍ତି ଦେଖୁନ, ଖାଲି ଭିତରେ ସେମାନଙ୍କ ଭିତରେ ପ୍ରଭୁଙ୍କ ପାଇଁ ଧାର୍ମିକତାର ବିଷୟ ଦେଖାଯାଉନଥିବ, ଉପରେ ମୁଁ ଗୀତ ଗାଇବି ବୋଲୁଥିବେ, ଗୀତ ଗାଉଥିବେ ଷ୍ଟେଜରେ, ଚର୍ଚ୍ଚରେ, ମଣ୍ଡଳୀରେ, କିନ୍ତୁ ଆନ୍ତରିକ ଭାବରେ ଧାର୍ମିକତାର ଭେଷ ନଥିବ, ଧାର୍ମିକତାର ସ୍ୱଭାବ ନଥିବ, ଧାର୍ମିକତାର ଚରିତ୍ର ନଥିବ। ପ୍ରଥମରେ ଆନ୍ତରିକ ଭାବରେ ଧାର୍ମିକ। ପ୍ରାର୍ଥନାକାରୀମାନେ ଅଛନ୍ତି, ପ୍ରାର୍ଥନା କରିବେ, କିନ୍ତୁ ପ୍ରକୃତରେ ସେଇ ପ୍ରାର୍ଥନାରେ ଯଦି ଅନୁତାପ ନାହିଁ, ସେଇ ପ୍ରାର୍ଥନାରେ ଯଦି ଆପଣଙ୍କର ସମୀକ୍ଷା ନାହିଁ, ସେଇ ପ୍ରାର୍ଥନାରେ ଯଦି ଆପଣଙ୍କର ସମର୍ପିତ ନାହିଁ, ସେଇ ପ୍ରାର୍ଥନାରେ ଯଦି ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ପାରୁନାହିଁ ବୋଲେ ତାହା କି ପ୍ରାର୍ଥନା ଅଟେ? ପ୍ରାର୍ଥନା କରି ମଧ୍ୟ ଯଦି ଆପଣ ଫେସନ୍ ହେବେ, ପ୍ରାର୍ଥନାରେ ଥାଇ ଷ୍ଟାଇଲ୍ ହେବେ, ପ୍ରାର୍ଥନା ଅନ୍ୟକୁ କରି ମଧ୍ୟ ଯଦି ଆପଣ ଏଇ ଜଗତର ବାସନାରେ ରହୁଥିବେ, ପରିବର୍ତ୍ତନ କିଛି ଦେଖାଯାଉନଥିବ ଭିତରେ, ତାହେଲେ ମୋତେ କୁହନ୍ତୁ ଏ ପ୍ରକାର ପ୍ରାର୍ଥନା କ'ଣ? ଧାର୍ମିକତା ଉପରେ ନ ହଉ, ଧାର୍ମିକତା ଭିତରେ ହଉ। ଆପଣ ଗୀତ ଗାଇପାରନ୍ତି, ପ୍ରାର୍ଥନା କରିପାରନ୍ତି, ଦାନ ଦେଇପାରନ୍ତି, ସହଭାଗିତାରେ ରହିପାରନ୍ତି, ସଭା ସମିତି ମଧ୍ୟରେ ଆଗରେ ଆଗ ଧାଡ଼ିରେ ଯାଇ ବସିପାରନ୍ତି, ବାକ୍ୟ ଶୁଣିପାରନ୍ତି, କିନ୍ତୁ ଗୋଟିଏ ବିଷୟ, ଜୀବନ ଯଦି ସେମିତି ଅଛି, ଜୀବନ ଯଦି ଠିକ୍ ସେଇ ପ୍ରକାର ପରିବର୍ତ୍ତନ ଦିଗରେ ନାହିଁ, ସମୀକ୍ଷା ଜୀବନରେ ନାହିଁ, ଅନୁତପ୍ତ ଜୀବନ ନାହିଁ, ତ ମୋତେ କୁହନ୍ତୁ ସେଇଟା ଧାର୍ମିକତା ନୁହଁ, ଛଳ ଖଳ, ସେଇଟା କେବଳ ବାହାନା, କେବଳ ଖଳ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଲୋକମାନେ, ହଁ, ପ୍ରଭୁ ସେଥିପାଇଁ ଗୋଟିଏ ବିଷୟ କହିଲେ ଏ ଶାସ୍ତ୍ରଜ୍ଞମାନଙ୍କୁ, ଫାରୁସୀମାନଙ୍କୁ। କ'ଣ? ଏମାନେ ମଧ୍ୟ ଶାସ୍ତ୍ରକୁ ଭଲରେ ଜାଣିଥିଲେ, ଏମାନେ ମଧ୍ୟ ବାକ୍ୟ ଜାଣୁଥିଲେ, ଶୁଣୁଥିଲେ, ମିଟିଂ ସଭା ସମିତିରେ ସବୁ ସହଭାଗିତାରେ ଥିଲେ, ସବୁ କିଛି କରୁଥିଲେ ରୀତି। କିନ୍ତୁ ପ୍ରଭୁ କ'ଣ କଲେ? ଶୁକ୍ଳ ସମାଧି, ସମାଧି ଭିତରେ ଯାହା ଅଛି ତା ପ୍ରଭୁ ଜାଣନ୍ତି। ଏଇ ସମାଧି ଭିତରେ ଯାହା ଅଛି ପ୍ରଭୁ ତା ଜାଣନ୍ତି। ଆମ ହୃଦୟ ଭିତରେ ପ୍ରଭୁ ଯାହା ଯାହା ଅଛି ଲୁକାୟିତ ଭାବରେ, ଧାର୍ମିକ ଭାବରେ ଯେଉଁ ଆମେ ହୃଦୟରେ ନଥାଏ ବାହାରେ ଦେଖାଯାଉଛି, ତା ପ୍ରଭୁ ଜାଣନ୍ତି। ଆଉ ତା କେତେବେଳେ ଦେଖାଯାଏ? ଆରେ ଏଇ ବିଷୟ ଦେଖିବା ପାଇଁ ଯେଉଁ ପର୍ଯ୍ୟନ୍ତ ଆତ୍ମା ସମୀକ୍ଷା ଆମ ଜୀବନରେ ନାହିଁ, ପ୍ରକୃତ ଭାବରେ ଏ ଭିତର ଥିଲା, ସମାଧି ଭିତରେ ଥିଲା ଅସ୍ଥି ସକଳର ଦୁର୍ଗନ୍ଧ ବାସନା ଆମକୁ କେବେ ଦେଖାଯିବ ନାହିଁ। ଏଇ ବିଷୟ ଦେଖିବା ନିମନ୍ତେ ଆତ୍ମା ସମୀକ୍ଷା ଦରକାର, ଆତ୍ମା ସମୀକ୍ଷା ଦରକାର। ଆତ୍ମା ସମୀକ୍ଷା କଲେ ଜଣାପଡ଼େ, ଜାଣି ହୁଏ କି ମୁଁ କେତେ ଧାର୍ମିକତା ଅଛି, କେଉଁ ରାସ୍ତାରେ ଖୋଳ ପିନ୍ଧିଛି, କେଉଁ ରାସ୍ତାରେ ଧାର୍ମିକତା ଅଛି ଜାଣି। ଏଣୁ ପ୍ରଭୁ କହିଲେ ଶାସ୍ତ୍ରୀ ଫାରୁସୀମାନଙ୍କୁ, ରେ ଦଣ୍ଡର ପାତ୍ର ଶାସ୍ତ୍ରୀ ଫାରୁସୀମାନେ, ତୁମ ଭିତରେ ଏଇ ପ୍ରକାର ଆବର୍ଜନାର ପରିପୂର୍ଣ୍ଣ, ଭିତରେ ଏ ପୁରା ଫାରୁସୀର ଚୂନ ମାରିଥିବା ଡ୍ରେସ୍ ପରି ସଜେଇ ହେଇଛ। ପ୍ରଭୁଙ୍କର ଲୋକମାନେ, ଆତ୍ମିକ ଜୀବନ ଆନ୍ତରିକ ବାହ୍ୟଭୂଷଣ ଅଟେ, ଆକ୍ଷରିକ ନୁହଁ। ଆନ୍ତରିକ ଜୀବନ ଆନ୍ତରିକ ଭାବରେ ପ୍ରସ୍ତୁତ ହେବା, ଜାଗ୍ରତ ହେବା, ସଜାଇ ହେବା, ବାହ୍ୟଭୂଷଣ ନୁହଁ, ବାହ୍ୟିକ ଭାବରେ ନୁହଁ। ଆଉ ଯାହା ଆନ୍ତରିକ ଭାବରେ ଅଛି ତା ବାହ୍ୟିକ ମଧ୍ୟରେ ନାଇକି ପ୍ରକାଶିତ ହେବ, ଦେଖାଯିବ। ପ୍ରଭୁଙ୍କ ନାମ ଧନ୍ୟ ହଉ। 26 ପଦରେ ପ୍ରଭୁ ଆଉ ଗୋଟିଏ ବିଷୟ କହିଲେ, ଦେଖନ୍ତୁ। ହେ ଅନ୍ଧ ଫାରୁସି, ଆଗେ ଗିନାର ଭିତରେ ପରିଷ୍କାର କର, ଯେପରି ସେଥିର ବାହାରେ ମଧ୍ୟ ପରିଷ୍କୃତ ହେବ। କ'ଣ ଏଣୁ ପ୍ରଭୁ କହିଲେ, ଖାଲି ଉପର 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 ପରିଷ୍କାର କଲେ ହେବ ନାହିଁ, ଭିତରେ ଯାହା ଅଛି ତା ପରିଷ୍କାର କର ବୋଲେ ପ୍ରଭୁ। ଗିନାର ଭିତରେ ଯାହାଟା ଅଛି ସେଇଟା ପରିଷ୍କାର କର। ଅର୍ଥାତ୍ ଆମ ଗିନା ଭିତରେ କ'ଣ ଅଛି? ପାପ ଅଛି, ଅନେକ ଜାଗାରେ ବ୍ୟଭିଚାର ଅଛି, କାମୁକତା ଅଛି, ଜଗତର ଅଭିଳାଷ ଅଛି, ରଙ୍ଗରସ ଅଛି, ଫ୍ୟାସନ୍ ଅଛି, ଷ୍ଟାଇଲ୍ ଅଛି, ଜଗତ ସହିତ ମିଳିକି ଅଣ୍ଟା ହେବାର, ଛାତି ହଲାଇବାର, ଏ ସମସ୍ତ ବିଷୟ ଗିନା ଭିତରେ ମଇଳା ଆବର୍ଜନା ଭର୍ତ୍ତି ହେଇଛି। ଆଗ ଏଇଟା ତ ବାହାର କର ନା, ଏଇଟା ପରିଷ୍କାର କଲେ ତ ଭିତରେ ପରିଷ୍କାର ହେଲେ ତ ଉପରେ ପରିଷ୍କାର କଲେ ବି ଶୋଭା ପାଇବ। ଭିତରେ ଏ ସବୁ ବିଷୟ ଅଛି, ଉପରେ ଡ୍ରେସିଂ ହେଉଥିବ, ଉପରେ ଫ୍ୟାସନ୍ ହେଉଥିବ, ଉପରେ ସବୁ ବିଷୟ ରେଡ଼ି ହେଉଥିବ, ଆଉ ହାଲେଲୁୟା ପ୍ରେଜ୍ ଦ ଲର୍ଡ ବୋଲିକି କହୁଥିବ। ଧଳା ବସ୍ତ୍ରକୁ ପ୍ରଭୁ ଦେଖନ୍ତି ନା, ଆଗ ଭିତରେ ଧଳା ଅଛି କି ତାହା ହିଁ ପ୍ରଭୁ ଦେଖନ୍ତି। ଏଣୁ ପ୍ରଭୁ କହିଲେ, ବାହାରେ ଖୋଳ ଭିତରେ ହେବା ପାଇଁ ଦରକାର। ପ୍ରିୟ ଲୋକମାନେ, ଆମେ ଖ୍ରୀଷ୍ଟିଆନ ଲୋକମାନେ ଆମ ବାହ୍ୟିକ ଭାବରେ ବାହ୍ୟଭୂଷଣରେ ଆମେ ଯେତେବେଳେ ସନ୍ତୁଷ୍ଟ ହଉ, ପ୍ରଭୁ ସନ୍ତୁଷ୍ଟ ହେଉଛନ୍ତି କି ନାହିଁ ତାହା ଜାଣିବା ଦରକାର। ପ୍ରଭୁ ସେତେବେଳେ ଗୋଟେ ଆମ ପିନ୍ଧିବା ବାହ୍ୟଭୂଷଣରେ ପିନ୍ଧିବା ଦ୍ୱାରା ଯଦି ପ୍ରଭୁ ଆମ ଦ୍ୱାରା ଗୌରବ ପାଉନାହାନ୍ତି, ପ୍ରଭୁଙ୍କର ନାମ ଗୌରବ ହୋଇପାରୁନି, ତାହେଲେ ମନେ ରଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣ ଏହି ବାହ୍ୟଭୂଷଣ ଖାଲି ଖୋଳ ପିନ୍ଧିଛନ୍ତି, ଆପଣଙ୍କ ଭିତରେ ଈଶ୍ୱରଙ୍କ ନିମନ୍ତେ ଜାଗା ନାହିଁ, ଈଶ୍ୱରଙ୍କର ପାଇଁ ସ୍ଥାନ ନାହିଁ, ପ୍ରଭୁକୁ ପ୍ରେମ କରୁନାହାନ୍ତି, ଆଉ ପ୍ରଭୁଙ୍କର ବାକ୍ୟକୁ ଛଳନା ଭାବରେ ଖାଲି ପାଳନ କରୁଛନ୍ତି, କିନ୍ତୁ ପ୍ରକୃତ ପାଳନ କରୁନାହାନ୍ତି। ଯେ ପ୍ରଭୁକୁ ପ୍ରେମ କରେ ତାଙ୍କର ବାକ୍ୟକୁ ପାଳନ କରେ, ଯେ ପ୍ରଭୁଙ୍କୁ ପ୍ରେମ କରେ ତାଙ୍କର ବାକ୍ୟର ବିଷୟକୁ ନିଜ ଜୀବନରେ ଧାରଣ କରେ। ପ୍ରଭୁଙ୍କ ନାମ ଧନ୍ୟ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମାଟି ହାଣ୍ଡି ଅଛି, ମାଟି ହାଣ୍ଡିକୁ ଭିତରେ ସଫା କଲେ ଭଲ ହବ, ବାହାରେ ବାହାରେ ସଫା କଲେ କିଛି ଲାଭ ନୁହଁ। ପ୍ରଭୁଙ୍କ ନାମ ଧନ୍ୟ। ଏଣୁ ଆସୁ ଆମେ ନିଜ ଜୀବନକୁ ସମୀକ୍ଷା କରିବା, ଆମ ଜୀବନକୁ ସମୀକ୍ଷା କରିବା ଆଉ ଆମ ଭିତରେ ଦେଖିବା। ପ୍ରଭୁଙ୍କ ନାମ ଧନ୍ୟ। God bless you.